କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ଜଙ୍ଗଲ କ୍ଷୟ ରୋକିବାକୁ ଅଭିନବ ପ୍ରୟାସ। ରାସ୍ତା ପ୍ରଶସ୍ତିକରଣ ସମୟରେ ମୂଲ୍ୟବାନ ଗଛକୁ ନ କାଟି ପ୍ରଥମ ଥର ପାଇଁ ପ୍ରତିରୋପଣ କରିବାକୁ ଉଦ୍ୟମ କରିଛି ବନ ବିଭାଗ। ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା କଡ଼ରେ ଥିବା 2649 ଗଛକୁ କାଟିବାକୁ ଚିହ୍ନଟ ହୋଇଥିଲା। ଏବେ ସବୁ ଗଛ କଟା ନଯାଏ ପ୍ରଥମ ପର୍ଯ୍ୟାୟରେ 1000 ଗଛକୁ ପ୍ରତିରୋପଣ କରାଯାଉଛି। ଏନେଇ ବ୍ରହ୍ମପୁର ଆରସିସିଏଫ୍ଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବୃକ୍ଷ ହିଁ ଜୀବନ। ଏବେ ବୃକ୍ଷକୁ ସଂରକ୍ଷଣ କରିବା ନାଁରେ ବାଲିଗୁଡ଼ା ବନ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ ଜାରି କରାଯାଇଛି। ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ମଧ୍ୟରେ ରାସ୍ତା କାର୍ଯ୍ୟର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ହଜାରରୁ ଶାଳ, ପିଆଶାଳ ଏବଂ ବହୁତ ପ୍ରିସିୟସ୍ ଗଛକୁ ଚିହ୍ନଟ କରାଯାଇଛି। ତା ସହିତ ବନ ବିଭାଗ ବର୍ତ୍ତମାନ ସେହି ଗଛକୁ ପ୍ରଶସ୍ତିକରଣ ନାଁରେ କାଟିବାକୁ ଉଦ୍ୟମ ନ କରି ବର୍ତ୍ତମାନ ସେହି ଗଛକୁ ଅନ୍ୟତ୍ର ପ୍ରତ୍ୟାରୋପଣ କରିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ତା ସହିତ ପରିବେଶବିତମାନେ ଏହାକୁ ସ୍ୱାଗତ କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁରର RCCF।
Baliguda Daringbadi national highway 59 କଡ଼ରେ 2649 ଗଛରେ ଗଣନା ହେଇଛି। ସେଇ ଭିତରେ ହଜାରଟା ଗଛକୁ ଆମେ ଟ୍ରାନ୍ସଲୋକେସନ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆମ DFO Baliguda submit କରିଥିଲେ ନ୍ୟାସନାଲ୍ ହାଇୱେ ଅଥରିଟିକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଆଉ ସେମାନେ ସେ ପ୍ରସ୍ତାବକୁ ଗ୍ରହଣ କରିକି ଆମକୁ ଫଣ୍ଡସ୍ ବି ରିଲିଜ୍ କରାଗଲା। ସେଇ ଭିତରେ ପାଖାପାଖି 30ଟା ସ୍ପିସିସ୍ର ଗଛ ଅଛି, ଯେହେତୁ ଶାଲ ହେଲା, ଧରା ହେଲା, ବିଜା ହେଲା, ଆସନ ହେଲା। ତ ପ୍ରତ୍ୟେକ ଗଛ ପାଇଁ ଆମେ ଅଧ୍ୟୟନ କରିକି ସେ ଗଛକୁ କୋଉଠି ଟ୍ରାନ୍ସଫର କରାଯିବ ଭଲ ଭାବରେ ଷ୍ଟଡି କରିକି, ତା ଛାଡ଼ିକି ଆଗରୁ ଯେଉଁଠି ବି ଏ ଗଛ ଟ୍ରାନ୍ସଲୋକେସନ୍ର ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ବି ଭଲ ଭାବରେ ଆମେ ଅଧ୍ୟୟନ କରିଛି। और ଆମେ ଆଶା କରୁଛୁ କି ଯେଉଁ 1000ଟା ଗଛ ଭିତରେ ପ୍ରାୟ 100% ଆମେ ସକ୍ସେସ୍ ପାଇବା।
ପ୍ରାଇଭେଟ୍ ସେକ୍ଟରରେ ବି ହେଇଛି ଯେ ପୁନେ ମେଟ୍ରୋ ଯେଉଁ କାମ ହେଇଛି, ସେଥିରେ ବି ଗଛ ଟ୍ରାନ୍ସଲୋକେସନ୍ କରାଯାଇଛି। ସୋ ତାଙ୍କର ଏକ୍ସପିରିଏନ୍ସ ନେଇକି ଟିକେ ଆମ ଯେଉଁ ବାଲିଗୁଡ଼ାରେ କେଉଁ ମେଥଡ଼ ଫିଜିବଲ୍ ହେବ, ସବୁ ସାଇଣ୍ଟିଫିକଲି ଆନାଲିସିସ୍ କରିକି ଆମେ ଏଇଟା ଇନିସିଏଟିଭ୍ ନେଲୁ।
କନ୍ଧମାଳ ଜିଲ୍ଲା ସିଟିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।